ଗାଧୋଇବା ବେଳେ ବୁଡ଼ିଗଲେ ୨ ଦଶମ ଶ୍ରେଣୀ ଛାତ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସରେଇ ଗାଁ ବୈତରଣୀ କେଶରୀ କୁଣ୍ଡରେ ୨ ଛାତ୍ର ସଲୀଳ ସମାଧି ନେଇଛନ୍ତି। ବୈତରଣୀ କେଶରୀ କୁଣ୍ଡରେ ୮ ଜଣ ଛାତ୍ର ସାଙ୍ଗ ହୋଇ ଗାଧୋଉଥିଲେ। ଏ ସମୟରେ ୨ ଜଣ ବୁଡ଼ି ଯାଇଥିଲେ। ପରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ବାଇକ୍ରେ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠି ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସମସ୍ତ ଛାତ୍ର ରାମଲାର ଗୋଟିଏ ଘରୋଇ ହଷ୍ଟେଲରେ ରହୁଥିଲେ। ଏଠାରେ ୨ ଛାତ୍ର ବୁଡ଼ି ପ୍ରାଣ ହରାଇଥିବା ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଉଭୟ ମୃତକଙ୍କର ପରିବାରକୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଧୋଇବା ବେଳେ ବୁଡ଼ିଗଲେ ୨ ଦଶମ ଶ୍ରେଣୀ ଛାତ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସରେଇ ଗାଁ ବୈତରଣୀ କେଶରୀ କୁଣ୍ଡରେ ୨ ଛାତ୍ର ସଲୀଳ ସମାଧି ନେଇଛନ୍ତି। ବୈତରଣୀ କେଶରୀ କୁଣ୍ଡରେ ୮ ଜଣ ଛାତ୍ର ସାଙ୍ଗ ହୋଇ ଗାଧୋଉଥିଲେ। ଏ ସମୟରେ ୨ ଜଣ ବୁଡ଼ି ଯାଇଥିଲେ। ପରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ବାଇକ୍ରେ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠି ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସମସ୍ତ ଛାତ୍ର ରାମଲାର ଗୋଟିଏ ଘରୋଇ ହଷ୍ଟେଲରେ ରହୁଥିଲେ। ଏଠାରେ ୨ ଛାତ୍ର ବୁଡ଼ି ପ୍ରାଣ ହରାଇଥିବା ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଉଭୟ ମୃତକଙ୍କର ପରିବାରକୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।